ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଜ୍ଞାନରଞ୍ଜନ, ଯେଉଁଭଳି ଭାବରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚି ଛାନଭିନ ଜାରି ରଖିଛି।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବ୍ରାହ୍ମଣବସ୍ତ ଜଙ୍ଗଲରେ ଯେଉଁ ଜାଗାରେ ମୃତଦେହଟି ଠାବ କରିଛି ପୋଲିସ, ତେବେ କହିବା ଯେତେବେଳେ ପୋଲିସ ମୃତଦେହ ଠାବ କରିଛି, ରାସ୍ତାଠାରୁ 2 କିଲୋମିଟର ଭିତରେ ମଧ୍ୟ ମୃତଦେହକୁ ଠାବ କରିଛି। ତେବେ ମୃତଦେହ ଯେଉଁ ଝୁଲିକି ରହିଛି ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ତାକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଶବଟିକୁ ଖୋଲାଯାଉଛି। ତେବେ ଶବଟିକୁ ଖୋଲି ଶବ ବ୍ୟବଚ୍ଛେଦ କରିବା ପାଇଁ ତାକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଯାହା ଏଠୁ ସୂଚନା ମିଳୁଛି, ତେବେ କହିବା ଯେତେବେଳେ ଘର ଲୋକ ଅଭିଯୋଗ କରୁଛନ୍ତି, ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ମୃତ କି ଜଣେ ମାରିଦେଇଛି ବା ହତ୍ୟାକାଣ୍ଡ ହୋଇଛି ବୋଲି, କିନ୍ତୁ ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଯେହେତୁ ଝୁଲିକି ରହିଛନ୍ତି ତାହା ମଧ୍ୟ କାରଣ କିଛି ଜଣାପଡ଼ୁନାହିଁ, ଯାହାଫଳରେ କି ପୋଲିସର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ରାଜଶ୍ରୀଙ୍କର ମୃତ୍ୟୁ କିଭଳି ଭାବରେ ହେଇଥିଲା ବୋଲି।
ନିହାତି ଭାବରେ ତ ତଦନ୍ତ ଯାହାକି ବର୍ତ୍ତମାନ ସମୟରେ ଚାଲିଛି, ସାଇଣ୍ଟିଫିକ ଟିମ୍ ତାର ତଦନ୍ତ କରୁଛି, ତାପରେ ତ ଯାହା କିଛି ସ୍ପଷ୍ଟ ହେବ। କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ସେମାନେ କୋଉ ବେସିସ୍ରେ ଅଭିଯୋଗ ଆଣୁଛନ୍ତି ଯେ କାହିଁକି ତାଙ୍କୁ ହତ୍ୟା କରାଯାଇପାରେ? ସେ ମାନସିକ ଚାପରେ ଥିଲେ ବୋଲି ମଧ୍ୟ ଯାହା ତାଙ୍କ ପରିବାର ଲୋକେ କହିଛନ୍ତି।
ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆମେ କଥା ହେଉଥିଲୁ, ସେ ମାନସିକ ଚାପ ରହିଛନ୍ତି ବା ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା ଏବଂ କିଭଳି ଭାବରେ ତମ ଝିଅର ମୃତଦେହ ଠାବ କରାଯାଇଛି ବୋଲି ଯାହା ଫୋନ୍ ଆସିଥିଲା। ଏବଂ ତେବେ କହିବା ଯେତେବେଳେ ସେ ଯେଉଁ ବର୍ତ୍ତମାନ ମୃତଦେହକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ କରାଯାଉଛି। ତେବେ ପରିବାର ଲୋକ କହିବା କଥା ଯେ ଏ ଅଞ୍ଚଳରେ କୌଣସି ଲୋକଙ୍କ ସହିତ ଏ ଆମ ଝିଅର କୌଣସି ସମ୍ପର୍କ ନଥିଲା ବା ଏଠିକି ଆସିନଥାନ୍ତେ, ଏଠିକି ଏ ଅଞ୍ଚଳରେ କୌଣସି ଲୋକଙ୍କ ସହିତ ସମ୍ପର୍କ ନାହିଁ। ତେବେ କିଭଳି ଭାବରେ ଆମ ଝିଅ ଏଠି ଆସି ଝୁଲନ୍ତା ଅବସ୍ଥାରେ ଆମେ ତା ମୃତଦେହକୁ ଠାବ କଲୁ ଏବଂ ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ତଦନ୍ତ ପରେ ଜଣାପଡ଼ିବ ତାହା ଆତ୍ମହତ୍ୟା ନା ହତ୍ୟାକାଣ୍ଡ।
ନିହାତି ତଦନ୍ତ ପରେ ତ ସବୁକିଛି ସ୍ପଷ୍ଟ ହେବ, ତାହା ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି, ଯେଉଁ ଅଭିଯୋଗ ଘର ଲୋକ ଆଣିଛନ୍ତି। ତେବେ ଯେତେବେଳେ ଏଇ ମୃତଦେହଟି ଆଜି ମିଳିଥିଲା ଜ୍ଞାନରଞ୍ଜନ, ତ କିଭଳି ଅବସ୍ଥାରେ ରହିଥିଲା, କ'ଣ ଦେଖିଥିଲେ ଏବଂ କେମିତି ଏ ଘଟଣା ସାମ୍ନାକୁ ଆସିଥିଲା?
ମୃତଦେହଟି ଯେତେବେଳେ ପୋଲିସ ଠାବ କରିଥିଲା, ପ୍ରଥମେ ତାର ଆକ୍ଟିଭା ଗାଡ଼ି ଏବଂ ହେଲମେଟକୁ ପୋଲିସ ପ୍ରଥମେ ସନ୍ଦେହ କରିଥିଲା। ଜଣେ ଏଲିଫ୍ୟାଣ୍ଟ ୱାଚର ଏ ଖବର ଦେଇଥିଲେ, ଯାହାଫଳରେ କି ଗୋଟିଏ ଗାଡ଼ି ଏଠି ରହିଛି ଏବଂ ହେଲମେଟ ମଧ୍ୟ ରହିଛି। ସକାଳେ ଦେଖିକି ଯାଇଥିଲେ, ପୁଣି ସନ୍ଧ୍ୟାବେଳେ ମଧ୍ୟ ଦେଖିଲେ। ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଯେ ଗୋଟିଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଏଇ ଜଙ୍ଗଲ ମଧ୍ୟରେ ଥୁଆ ହେଇଛି, ତେବେ ଏ ଗାଡ଼ି କାହାର? ସେ ପୋଲିସ ତଦନ୍ତ କଲା ପରେ ଗୁରୁଡ଼ିଝାଟିଆ ପୋଲିସ ଆସି ପହଞ୍ଚି ସେ ଗାଡ଼ିକୁ ମଧ୍ୟ ଜବତ କରିଥିଲା ଏବଂ ଜବତ କରିବା ପରେ ପୋଲିସ ମଧ୍ୟ ସନ୍ଦେହ ଘରରେ ଥିଲା ଗାଡ଼ିଟି କାହାର। ଯେତେବେଳେ ଧୀରେ ଧୀରେ କଥା ବାହାରକୁ ଆସିଲା, ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଖୋଜାଖୋଜି କରିଥିଲା ଏବଂ ଶବକୁ ମଧ୍ୟ ଜବତ କରିଥିଲା ଏବଂ ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କ ମୃତଦେହକୁ ଠାବ କରିଥିଲା ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ
ନିହାତି ତ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଜ୍ଞାନରଞ୍ଜନ, ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ତାଙ୍କ ସ୍କୁଟିଟି ସେଠି ଠାବ ହୋଇଛି, ସେ ଜଙ୍ଗଲକୁ ଆସିଥିଲେ, ଜଣେ ଏଲିଫ୍ୟାଣ୍ଟ ୱାଚର ପ୍ରଥମେ ସେ ଗାଡ଼ିଟିକୁ ଦେଖିଥିଲେ, ତାପରେ ସେ ଖବର ଦେଇଥିଲେ ପୋଲିସକୁ। ତ ଏମିତି କିଛି ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି କି ଅନ୍ୟ କୋଉ ଦିଗକୁ ଯେ ମାନେ ରାଜଶ୍ରୀ ଏକା ଆସିଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ପରିବାର ଲୋକେ ଯେହେତୁ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି, ତ ଏସବୁ ଦିଗରେ ମାନେ ଯେତେବେଳେ ସେ ଜଙ୍ଗଲକୁ ଆସିଥିଲେ ତ କେମିତି ସେ ଏଇ ଜଙ୍ଗଲକୁ ପ୍ରବେଶ କରିଥିଲେ, କୋଉ ପଟେ, କିଏ ଦେଖିଛନ୍ତି, କେମିତି ତମାମ ଦିଗ ରହିଛି ବର୍ତ୍ତମାନ ସମୟରେ?
ହଁ, ବର୍ତ୍ତମାନ ଦେଖନ୍ତୁ, ପୋଲିସ ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଛି। ତେବେ କହିବା କଟକ ଠାରୁ ଏଇ 20 କିଲୋମିଟର ଦୂରରେ ଏ ବ୍ରାହ୍ମଣବସ୍ତ ଜଙ୍ଗଲ। ତେବେ ବ୍ରାହ୍ମଣବସ୍ତ ଜଙ୍ଗଲକୁ ଝିଅ ଆସିଲା କେମିତି, ଏଇ ରାଜଶ୍ରୀ ଆସିଲେ କେମିତି, ବା ଗାଡ଼ି ସେଠି ରଖିଲେ ଏବଂ ସୁଇସାଇଡ୍ କଲେ କି ତାଙ୍କୁ ହତ୍ୟା କରାଯାଇଛି, ତାହା ମଧ୍ୟ ପୋଲିସ ନଜରରେ ମଧ୍ୟ ରହିଛି ଏବଂ ପୋଲିସ ମଧ୍ୟ ତଦନ୍ତ କରିବା ପାଇଁ ବିଭିନ୍ନ ଛାନଭିନ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଯାହା ଏଠିକାର ସ୍ଥିତି ଦେଖିବାକୁ ମିଳୁଛି ଯେ ନିଶ୍ଚିତ ଭାବରେ କେହି ଜଣେ ତାକୁ ଆଣିକି ଏଠି ଟାଙ୍ଗି ଦେଇଥାଏ, ନଚେତ୍ କି ସେ ନିଜେ ସୁଇସାଇଡ୍ କରନ୍ତୁ, ତାହା ମଧ୍ୟ ସ୍ପଷ୍ଟ ବର୍ତ୍ତମାନ ଜଣାପଡ଼ିନାହିଁ। ଯାହା ପୋଲିସ ବର୍ତ୍ତମାନ ତଦନ୍ତ ଉପରେ, ପୋଲିସ ତଦନ୍ତ ଉପରେ ନିର୍ଭର କରୁଛି କିଭଳି ଭାବରେ ରାଜଶ୍ରୀଙ୍କର ମୃତ୍ୟୁ ହୋଇଛି।
ନିହାତି ତ ପୋଲିସ ତଦନ୍ତ ବର୍ତ୍ତମାନ ସମୟରେ।
କରୁଛି କିଭଳି ଯାହାକି ତାଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ସାଇଣ୍ଟିଫିକ ଟିମ୍ ସେଠି ତଦନ୍ତ କରୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି ବା କିଛି ସୂଚନା, କିଛି ହିଣ୍ଟସ୍ ଦିଆଯାଇପାରୁଛି କି ଯେ କିଭଳି ରାଜଶ୍ରୀଙ୍କର ମୃତ୍ୟୁ ହୋଇଛି ବା କିଛି ଗୋଟେ ନୂଆ ଦିଗ ସାମ୍ନାକୁ ଆସିପାରୁଛି, ଜ୍ଞାନରଞ୍ଜନ?
ଯାହା ଆମେ ପୋଲିସଙ୍କ ସହିତ କଥା ହେଉଥିଲୁ, ଲୋକାଲ ପୋଲିସଙ୍କ ସହିତ କଥା ହେଉଥିଲୁ ଏବଂ ସାଇଣ୍ଟିଫିକ୍ ସହିତ କଥା ହେଉଥିଲୁ, ସେ କହିବା କଥା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ଯାହାଫଳରେ କି ତାକୁ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଏଠିକି ରାଜଶ୍ରୀ ଆସିଲେ କେମିତି? ଏତେ ବାଟ ଯଦି ଜଣେ ମର୍ଡର କରିବ, ଜଣେ ହତ୍ୟା କରିବ, କିଭଳି ଭାବରେ ଜଣେ କାନ୍ଧେଇକି ଆଣିବ ଏଇ ଜାଗାକୁ ବା ଏଠି ଆଣି ଟାଙ୍ଗିବା ପାଇଁ ମଧ୍ୟ ଅସମ୍ଭବ କଥା, ଯାହାଫଳରେ କି ଏ ଜାଗାରେ ସେଭଳି ଜିନିଷ ହେଇପାରିବ ନାହିଁ। ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରି ତାକୁ ମଧ୍ୟ ଯାଞ୍ଚ କରୁଛି କିଭଳି ଭାବରେ ରାଜଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଝୁଲା ଅବସ୍ଥାରେ ଯେତେବେଳେ ତାଙ୍କର ମୃତଦେହକୁ ଠାବ କରିଥିଲା, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ସନ୍ଦେହ ବର୍ତ୍ତମାନ ପୋଲିସଙ୍କ ପାଖରେ ମଧ୍ୟ ସନ୍ଦେହ ରହିଛି ଏବଂ ଲୋକମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏଠିକାର ଯଦି ଏଠି ମୃତ୍ୟୁ ହେଲା, ତେବେ କିଭଳି ଭାବରେ ମୃତ୍ୟୁ ହେଲା ଏବଂ ଏ ଜାଗାକୁ କିଭଳି ଭାବରେ ଏଠିକାର ଲୋକ ଯଦି ନଥିବେ ତାହେଲେ ଆଣିପାରିବେ, ଯଦି ଏଠିକା ଲୋକ ଥିବେ ତାହେଲେ ଏ ଜାଗାକୁ ତାଙ୍କୁ ଆଣିକି ଟାଙ୍ଗି ଦେଇଥିବେ। ତେବେ ଯାହା ଏଠି ସ୍ପଷ୍ଟ ଜଣାପଡ଼ୁଛି, ପୋଲିସର ତଦନ୍ତ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ପୋଲିସ ନିଶ୍ଚିତ ଭାବରେ ଏହାର ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଦେଖିବ।
ନିହାତି ତ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଜ୍ଞାନରଞ୍ଜନ। ଧନ୍ୟବାଦ ତମାମ ସୂଚନା ପାଇଁ।